ସ୍ୱପ୍ନ, ମନରେ ସାହସ, ଅପେକ୍ଷା ଥିଲା ତ କେବଳ ସୁଯୋଗକୁ। ଚୁଲି ମୁଣ୍ଡରେ ନିଜ ଜୀବନକୁ ସମର୍ପି ନ ଦେଇ ଘରର ଏରୁଣ୍ଡି ବନ୍ଧ ଡେଇଁ ସ୍ୱାବଲମ୍ବୀ ହେବାର ସଂକଳ୍ପ ନେଇଥିଲେ ଏହି କିଛି ଯୁବତୀମାନେ। ଲକ୍ଷ୍ୟ ଥିଲା କେବଳ ଗୋଟିଏ, ନିଜ ଗୋଡ଼ରେ ଛିଡ଼ା ହେବୁ, ନିଜେ କିଛି କରି ଦେଖେଇବୁ। ଆଉ ଏଇ କ୍ରମରେ ଯେତେବେଳେ ମାଗଣା ଟେଲରିଂ ଶିଖିବାର ସୁଯୋଗ ମିଳିଲା, ଯୁବତୀମାନଙ୍କର ଉତ୍ସାହ କହିଲେ ନ ସରେ। ସତେ କି ଯେମିତି ଜୀବନରେ ଆଗକୁ ବଢିବାର ବାଟ ଖୋଲିଗଲା। ବାତେଲିମା ଗାଁର 40ରୁ ଅଧିକ ଯୁବତୀ ଏବେ ଟେଲରିଂ ଟ୍ରେନିଂ ନେଇ ନିଜ ସ୍ୱପ୍ନ ପଥରେ ଆଗକୁ ପାଦ ବଢ଼େଇଛନ୍ତି। ନିଜ ଘର ପାଖରେ ରହି ନିଜ ରୋଜଗାରର ବାଟ ନିଜେ ଖୋଜି ବାହାର କରିଛନ୍ତି। ବିଭିନ୍ନ ପୋଷାକ ସିଲେଇ କରିବାର କୌଶଳ ଶିଖିଛନ୍ତି। ବାସ୍, ଏମାନଙ୍କ ପାଦ ଆଉ କେବେ ପଛକୁ ହଟିବନି। ଯୁବତୀମାନଙ୍କର ଏହି ପୁରା ଯାତ୍ରାରେ ତାଙ୍କ ସହଭାଗୀ ହୋଇ ଛିଡ଼ା ହୋଇଛି ବେଦାନ୍ତ। ଲାଞ୍ଜିଗଡ଼ର ଯୁବତୀମାନଙ୍କୁ ସୁଯୋଗ ମିଳିଲା, ସେମାନେ ନିଜକୁ ପ୍ରମାଣିତ କରି ଦେଖେଇଲେ। ରାୟଗଡ଼ାର ଅପହଞ୍ଚ ଅଞ୍ଚଳରେ ଏବେ ବି ଏମିତି ଯୁବତୀ ଅଛନ୍ତି, ଯେଉଁମାନଙ୍କ ସ୍ୱପ୍ନ ଶିକୁଳିରେ ବନ୍ଧା ହେଇଛି। ସୁଯୋଗ ମିଳିଲେ ସେମାନେ ବି ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ଆଶା।